ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ବରେ ବସିଲା କ୍ୟାବିନେଟ୍ର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ଇଏ ବୈଠକ, ଇଏ ପ୍ରଥମ ବୈଠକ ପ୍ରଧାନମନ୍ତ୍ରୀଙ୍କ ଦିଲ୍ଲୀ ଆବାସରେ ବସିଛି ଏବଂ କ୍ୟାବିନେଟ୍ର ପ୍ରଥମ 100 ଦିନିଆ ଏଜେଣ୍ଡାକୁ ନେଇ ଆଲୋଚନା ହୋଇଛି ଏବଂ ଖୁବ୍ ଶୀଘ୍ର ବିଭାଗ ବଣ୍ଟନ ନେଇ ବି ମିଳିପାରେ ସୂଚନା। ଯାହା ଆପଣ ଶୁଣୁଛନ୍ତି ଯେ ମୋଦି 3.0ର ପ୍ରଥମ କ୍ୟାବିନେଟ୍ ବୈଠକ ଯାହା ପ୍ରଧାନମନ୍ତ୍ରୀଙ୍କ ଆବାସରେ ବସିଛି ଏବଂ ଇଏ ପ୍ରଥମ ବୈଠକ ପରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିପାରେ ତାହା ହେଉଛି ପୋର୍ଟଫୋଲିଓ। କାଲି ମନ୍ତ୍ରିମଣ୍ଡଳ ପୁରା ଶପଥ ନେଇଛି ବିଜେପି ସରକାରର, କିନ୍ତୁ କାହାକୁ କେଉଁ ବିଭାଗ ମିଳିବ, କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ କିଏ ମନ୍ତ୍ରୀ ରହିବେ ତାହା ହେଉଛି ତାଠୁ ବି ଗୁରୁତ୍ୱପୂର୍ଣ୍ଣ, ଯାହା ଉପରେ ପୁରା ଦେଶର ନଜର ରହିଛି। ଆପଣ ପ୍ରଧାନମନ୍ତ୍ରୀଙ୍କ ଆବାସର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ପ୍ରଥମ କ୍ୟାବିନେଟ୍ ମିଟିଂ ବସିଲା ଏବଂ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ଇଏ ପ୍ରଥମ ବୈଠକ। ପ୍ରଥମ 100 ଦିନର ଯେଉଁ ଏଜେଣ୍ଡା ରହିଛି ସେ ନେଇ ଏଥିରେ ଆଲୋଚନା ହେବ। ଯେଉଁଭଳି ଆମେ ଦେଖିଥିଲେ ଯେ ରେଜଲ୍ଟ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯେଉଁଥିରେ 100 ଦିନିଆ ରୋଡ୍ ମ୍ୟାପ୍ ତିଆରି ହୋଇଥିଲା ଏବଂ ଏବେ ଯେତେବେଳେ ସରକାରକୁ ପୁଣି ଥରେ ବିଜେପି ଆସିଲା, ପୁଣି ଥରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଗାଦିରେ ବସିଲେ ନରେନ୍ଦ୍ର ମୋଦି, ସେତେବେଳେ 100 ଦିନର ଏଜେଣ୍ଡାକୁ ନେଇ ଆଜି ଆଲୋଚନା ହେଉଛି କ୍ୟାବିନେଟ୍ ବୈଠକରେ। ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ପାଖରେ ବସିଛନ୍ତି, ଯଦି ଦେଖିବା ଅମିତ ଶାହା, ରାଜନାଥ ସିଂ ଏବଂ ଏପଟେ ଆମେ ପୀୟୁଷ ଗୋଏଲକୁ ଦେଖୁଛେ, ଭୂପେନ୍ଦ୍ର ଯାଦବକୁ ଦେଖୁଛେ, ଯଦି ଦେଖିବା ନିର୍ମଲା ସୀତାରମଣ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ତମାମ ମନ୍ତ୍ରିମଣ୍ଡଳ ଯେଉଁମାନେ ଶପଥ ନେଇଥିଲେ ସେମାନେ ଉପସ୍ଥିତ ରହିବାର କାରଣ ବିଭାଗ ବଣ୍ଟନ ନେଇ ମଧ୍ୟ ଆଲୋଚନା ହୋଇପାରେ, ଯାହାପରେ ତୁରନ୍ତ ଇଏ ସୂଚନା ବି ଆସିବ ଯେ କିଏ କେଉଁ ବିଭାଗର ଦାୟିତ୍ୱ ତୁଲାଇବେ। ନୀତିନ ଗଡ଼କରୀ, ଶିବରାଜ ସିଂ ଚୌହାନ, ଏ ତମାମ ମନ୍ତ୍ରୀଙ୍କୁ, ଅଶ୍ୱିନୀ ବୈଷ୍ଣବଙ୍କୁ ଦେଖିଲେ, ତମାମ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆବାସରେ, କାହିଁକିନା ମିଟିଂ ଚାଲିଛି ଏବଂ ବୈଠକକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଇଆ ଯେ ବିଭାଗକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିବ ଯେ ଯେଉଁ ମନ୍ତ୍ରୀମାନେ ପୂର୍ବରୁ ଥିଲେ ସେମାନଙ୍କ ଭିତରୁ ଅନେକ ମୁହଁ ରିପିଟ୍ ହୋଇଛନ୍ତି ଏବଂ ସେମାନଙ୍କ ପାଖରେ ଯେଉଁ ବିଭାଗ ପୂର୍ବରୁ ଥିଲା ତାହା ରହିବ ନା ନାହିଁ, ବିଭାଗ ବଦଳି ବି ପାରେ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି ଇଏ ପ୍ରଥମ କ୍ୟାବିନେଟ୍ ମିଟିଂକୁ କେମିତି ଦେଖୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ମୋଦି ସରକାରଙ୍କର ତୃତୀୟ ପାଳିର ଇଏ ହେଉଛି ପ୍ରଥମ କ୍ୟାବିନେଟ୍ ବୈଠକ ଏବଂ ସାରା ଦେଶବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି। କାରଣ ଗତକାଲି ଯେଭଳି ଭାବେ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଏବଂ ଆଜି କ୍ୟାବିନେଟ୍ ବୈଠକ ଏବଂ କ୍ୟାବିନେଟ୍ ବୈଠକ ପରେ ହିଁ ଆମେ ସମସ୍ତେ ଯେଉଁ ଆଶା ରଖିଛନ୍ତି ବା ସମସ୍ତଙ୍କ ଗୋଟେ ନଜର ରହିଛି ଯେ କାହାକୁ କେଉଁ ପୋର୍ଟଫୋଲିଓ ମିଳିବ, ହୁଏତ ଆଜି ବିଳମ୍ବିତ ସନ୍ଧ୍ୟାରେ ସେ ବିଷୟରେ ମଧ୍ୟ ସ୍ପଷ୍ଟତା ଆସିଯିବ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବେ ଯେଉଁ 100 ଦିନର କାର୍ଯ୍ୟ ସେ ଧାର୍ଯ୍ୟ କରିଛନ୍ତି ଏବଂ ତାଙ୍କର କ୍ୟାବିନେଟ୍କୁ ସେ ଏ ବିଷୟରେ ମଧ୍ୟ ଜଣାଇଛନ୍ତି। ବିକଶିତ ଭାରତର ଯେଉଁ ଲକ୍ଷ୍ୟ ନେଇକି ଭାରତ ଆଗକୁ ବଢ଼ୁଛି ବା ସରକାରଙ୍କ ଯେଉଁ ଏଜେଣ୍ଡା ରହିଛି ସେ ବିଷୟରେ ବିଶେଷ ଭାବେ ପ୍ରାଧାନ୍ୟ ଦିଆଯିବ ବୋଲି ଏକ ପ୍ରକାର ସୂଚନା ମିଳୁଛି। ଏବଂ କେଉଁଠି ନା କେଉଁଠି କ୍ୟାବିନେଟ୍ ବର୍ତ୍ତମାନ ସନ୍ଧ୍ୟା 5ଟାରୁ ବସିଛି ବା ଆରମ୍ଭ ହୋଇଛି ଏବଂ ଏଥିରେ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ଆଜି ସକାଳୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଶପଥ ଗ୍ରହଣ କରିଥିଲେ, ଆଜି ପିଏମ୍ଓ ଯାଇ ପହଞ୍ଚିଥିଲେ ଏବଂ ପିଏମ୍ଓରେ ଯେତେବେଳେ ପହଞ୍ଚିଲେ ଭବ୍ୟ ସ୍ୱାଗତ ତାଙ୍କୁ କରାଯାଇଥିଲା ଏବଂ ପ୍ରଥମେ ଯେତେବେଳେ ସେ ଫାଇଲ୍ ମଗାଇଥିଲେ, ସିଗ୍ନେଚର କରିଥିଲେ, କୃଷକମାନଙ୍କ ପାଇଁ ତାଙ୍କର ସିଗ୍ନେଚର ରହିଥିଲା ଏବଂ ପିଏମ୍ କିଷାନ ନିଧି ସମ୍ମାନରେ ଯେଉଁ ପଇସା ସେ ରିଲିଜ୍ କରିଥିଲେ, 20,000 କୋଟି ଟଙ୍କା ରିଲିଜ୍ କରିଥିଲେ ଏବଂ କେଉଁଠି ନା କେଉଁଠି କୃଷକମାନଙ୍କୁ ସେ ଗୋଟେ ମେସେଜ ବା ବାର୍ତ୍ତା ଦେଇଥିଲେ ଯେ ପ୍ରଥମ ସିଗ୍ନେଚର ତାଙ୍କର କୃଷକମାନଙ୍କ ପାଇଁ ସମର୍ପିତ ଏବଂ ଇଏ 5 ବର୍ଷ ସେଇ ମେସେଜ ହିଁ ଲୋକମାନଙ୍କୁ ବା ଲୋକମାନେ କୁ ସଂକେତ ଦେଉଛି ଯେ ଜନକଲ୍ୟାଣକାରୀ ଯେଉଁ ଯୋଜନା ଗୁଡ଼ିକ ରହିଛି, ଗତ 10 ବର୍ଷରେ ଯେଭଳି ଗୋଟେ ସ୍ଥିର ସରକାର ଦେଶରେ ରହିଛି ଏବଂ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବେ କହି ଆସୁଥିଲେ ଯେ ତାଙ୍କର ଗରିବମାନଙ୍କ ପାଇଁ ସମର୍ପିତ ଇଏ ସରକାର ଏବଂ ଇଏ 5 ବର୍ଷ ମଧ୍ୟ ସ୍ଥିର ସରକାର ରହିବ ଏବଂ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକୁ ପ୍ରାଧାନ୍ୟ ଦିଆଯିବ ବୋଲି ସମସ୍ତଙ୍କର ଗୋଟେ ଆଶା ରହିଛି। ତେବେ ଆଜି କ୍ୟାବିନେଟ୍ର ଯେହେତୁ ପ୍ରଥମ ବୈଠକ ରହିଛି, ନିଶ୍ଚିତ ଭାବେ ସମସ୍ତଙ୍କର ନଜର ରହିଛି। ବୈଠକ ପରେ ହିଁ ଜଣାପଡ଼ିବ ବୈଠକର କେଉଁ
ବଡ଼ କଥା ହେଲା ଶିବାନନ୍ଦ, ବିଜେପି ମହଲରୁ ସେଭଳି କିଛି ସୂଚନା ଆସୁଛି କି ଯେ ଅନେକ ମୁହଁ ଯେଉଁମାନେ ରିପିଟ୍ ହୋଇଛନ୍ତି, ଯାହା ପାଖରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ଥିଲା, ଯେମିତିକି ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଧରିନିଅନ୍ତୁ ଶିକ୍ଷା ବିଭାଗ ଥିଲା, ଅଶ୍ୱିନୀ ବୈଷ୍ଣବ ପାଖରେ ରେଳ ବିଭାଗ ଥିଲା, ଏ ବିଭାଗ ଗୁଡ଼ିକ ତାଙ୍କ ପାଖରେ ରହିବ ନା ନାଇଁ, ବିଭାଗ ବଦଳି ପାରେ?
ଦେଖନ୍ତୁ, ଯଦିଓ ଏ ବିଷୟରେ କୌଣସି ସ୍ପଷ୍ଟତା ନାହିଁ, କିନ୍ତୁ ଗତକାଲିଠାରୁ ଆଲୋଚନା କରାଯାଉଥିଲା ଯେ ସହଯୋଗୀ ଦଳ ଏଥର ଅଛନ୍ତି ଏବଂ ହୁଏତ କିଛି ପୋର୍ଟଫୋଲିଓ ପରିବର୍ତ୍ତନ ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଲାଗୁଛି, କିଛିଟା ସାମାନ୍ୟ ପରିବର୍ତ୍ତନ ହୋଇପାରେ। ଅର୍ଥ ମନ୍ତ୍ରାଳୟ ହୁଏତ ଅମିତ ଶାହାଙ୍କ ପାଖକୁ ଯାଇପାରେ, ଇଏ ବୋଲି ଗୋଟେ ଆଲୋଚନା କରାଯାଉଛି। ରେଲୱେ ମିନିଷ୍ଟର ମଧ୍ୟ ରିପିଟ୍ ହୋଇପାରେ, ଏମିତି ମଧ୍ୟ ଆଲୋଚନା କରାଯାଉଛି ଏବଂ ଅନେକ ପୋର୍ଟଫୋଲିଓ ସାମାନ୍ୟ ପରିବର୍ତ୍ତନ ହୋଇପାରେ ବୋଲି ଆଲୋଚନା କରାଯାଉଛି। ତେବେ ସମସ୍ତଙ୍କ ନଜର ରହିଛି, ହୁଏତ ଆଜି ବିଳମ୍ବିତ ସନ୍ଧ୍ୟାରେ ସେ ବିଷୟରେ ସ୍ପଷ୍ଟତା ଆସିଯିବ, କାହାକୁ କେଉଁ ପୋର୍ଟଫୋଲିଓ ମିଳିଲା ସେ ବିଷୟରେ ମଧ୍ୟ ଗୋଟେ ସ୍ପଷ୍ଟ ଚିତ୍ର ଦେଶବାସୀଙ୍କ ନିକଟରେ ପହଞ୍ଚିବ।
ଓକେ, ଇଏ ସବୁ ଭିତରେ ଶିବାନନ୍ଦ, ଇଏ ଚର୍ଚ୍ଚା ସବୁଠୁ ଅଧିକ ଜୋର ଧରିଥିଲା ଯେତେବେଳେ କୁହାଯାଉଥିଲା ଯେ ଟିଡିପି ଏବଂ ଜେଡିୟୁ ୟାଙ୍କର ଡିମାଣ୍ଡକୁ କୋଉଠି ନା କୋଉଠି ପ୍ରାଥମିକତା ହୁଏତ ଦେଇପାରେ ବିଜେପି। କିଛି ଜଣାପଡ଼ୁଛି ଯେ ସେମାନଙ୍କର ଡିମାଣ୍ଡ କ'ଣ?
ଦେଖନ୍ତୁ, ଡିମାଣ୍ଡ କ'ଣ ରହିଛି ବା ସର୍ତ୍ତ ସେମାନେ କ'ଣ ରଖିଛନ୍ତି, କେଉଁ ବିଭାଗ ସେମାନେ ଚାହୁଁଛନ୍ତି, ଏ ବିଷୟରେ ତ ବର୍ତ୍ତମାନ ସୁଦ୍ଧା ବି କୌଣସି ସ୍ପଷ୍ଟତା ନାହିଁ। କେବଳ ଏତିକି କୁହାଯାଇପାରିବ ଯେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କର ସହଯୋଗୀ ଦଳମାନଙ୍କୁ ସନ୍ତୁଷ୍ଟ କରିଥିବେ ଏବଂ ପୋର୍ଟଫୋଲିଓ ନିଶ୍ଚିତ ଭାବେ କ୍ୟାବିନେଟ୍ରେ ବଡ଼ ପୋର୍ଟଫୋଲିଓ ମଧ୍ୟ ଦେବେ ବୋଲି ଯାହା ଆଲୋଚନା କରାଯାଉଛି। ହୁଏତ ସେ ଦିଗରେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏତେ ଶୀଘ୍ର ଆମକୁ ସେ ବିଷୟରେ ଆଲୋଚନା, କେବଳ ଆଲୋଚନା ଯାହା କରାଯାଉଛି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ପୋର୍ଟଫୋଲିଓ ଯେତେ ଚେଞ୍ଜ ହେବ ବା ମିଳିବ, ସେତେବେଳେ ହିଁ ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମକୁ ଅଧିକ ସୂଚନା ଦେଉଥିଲେ। ପ୍ରଧାନମନ୍ତ୍ରୀଙ୍କ 3.0, ମୋଦି 3.0ର ପ୍ରଥମ ଦିନରେ ଗତକାଲି ଶପଥ ନେଇଥିଲେ। ଆଜି ପ୍ରଥମ ଦିନର କାର୍ଯ୍ୟଭାର ଯେତେବେଳେ ସମ୍ଭାଳିଥିଲେ ପୁଣି ଥରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଆବାସରେ ହିଁ ବସିଛି ପ୍ରଥମ କ୍ୟାବିନେଟ୍ ବୈଠକ। ୟା ପରେ ହୁଏତ ବିଭାଗ ବଣ୍ଟନ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିପାରେ।